ଆପଣ ଦେଖୁଛନ୍ତି ୟୁଟିଭି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ମାୟାବର୍ହା ସଂଗରୋଧ କେନ୍ଦ୍ରରେ ଜଣେ ନାବାଳିକାଙ୍କ ମୃତ୍ୟୁ ଘଟିଛି। ସାରସମାଲର ଜଣେ 14 ବର୍ଷୀୟା ନାବାଳିକା ତାମିଲନାଡୁରୁ ଫେରି ମାୟାବର୍ହା ଟିଏମସିରେ ନିଜ ପରିବାର ସହ ରହୁଥିଲେ। ତେବେ ଗତକାଲି ରାତିରେ ସେ ହଠାତ୍ ଅଚେତ ହୋଇପଡ଼ିଥିଲେ। ଖବର ପାଇ ଡାକ୍ତରୀ ଦଳ ଆସି ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିଥିଲେ। ଡାକ୍ତର ପାର୍ଥପ୍ରୀତମ ପଣ୍ଡା ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାରୁ ରାମପୁର ପୁଲିସ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ବିନକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଅପରପକ୍ଷରେ ମୃତକର ମାମୁଁ ସଂଗରୋଧରେ ଅବ୍ୟବସ୍ଥା ଯୋଗୁଁ ମୋର ଭାଣିଜୀର ମୃତ୍ୟୁ ହୋଇଛି ବୋଲି ରାମପୁର ଥାନାରେ ଅଭିଯୋଗ କରିଛନ୍ତି।